ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଉ ଆଜି ବି ଆମେ ଲାଚୁଙ୍ଗରେ ଅଛୁ। ଲାଚୁଙ୍ଗରେ ଏବେ 9ଟା ହେଇଛି। 9ଟା -2 ଡିଗ୍ରୀ ନା କେତେ ଦେଖାଉଛି। ଆଉ ରାତିରେ -10 ତକ୍ ପଳେଇଥିଲା, ଗୁଗୁଲ ୱେଦର ଦେଖାଉଥିଲା ତ। ଆଉ ଏବେ ଉଠିକି ଆମେ ଏଇ ଏରିଆ ବୁଲାବୁଲି କଲି ପୁରା, ପାଖାପାଖି ପାଖ ଏରିଆରେ ଫଟୋ ଉଠେଇଲି। ଆଉ ଏବେ ଦେଖାଉଛି ବରଫ କେମିତି ପୋର୍ଟାଲ ଏରିଆରେ ଦେଖନ୍ତୁ, ପୁରା ପଡ଼ିଛି ସବୁଆଡ଼େ ବରଫ। ପୁରା ଘର ଫର ସବୁଆଡ଼େ ବରଫ ପଡ଼ିଛି। ରାତିରେ କାଲି ଟିକେ କମ୍ ବରଫ ବାରି ହେଇଛି, ନହେଲେ ପରଦିନ ବହୁତ ବରଫ ହେଇଥିଲା। ଆଜି କିନ୍ତୁ ବଢ଼ିଆ ବ୍ରାଇଟ୍ ସନଲାଇଟ୍ ହେଇଛି, ଖରା ହେଇଛି, ମସ୍ତ ଲାଗୁଛି। ଏପଟେ ଦେଖନ୍ତୁ, ଏପଟକା ଡଗି ଗୁଡ଼ା କେମିତି ପୁରା ମସ୍ତ ହେଇଛି। ଆଉ ଏଇଟା ସେ ଦୋକାନଟା ଆମର ହୋଟେଲ ସାମ୍ନାରେ, ଏଇଟା ହୋଟେଲ ଆମର। ଏଇଠି ସେ ଆଣ୍ଟି, ଆମେ ଏଇଠି ଡେଲି ମୋମୋ ଖାଉଥିଲୁ 2 ଦିନ ଯାକ। ଆଉ ସେ ଆଣ୍ଟି ଆଜି କାଲି ରାତିରେ କହୁଥିଲେ ତ ମେଡ଼ିସିନ ଦେଇକି ଯିବୁ, ତ ଆଜି ଆସିକି ମୁଁ ମେଡ଼ିସିନ ଦେଇଦେଲି। ତାଙ୍କ ମୁଣ୍ଡ ବଥା ହେଉଥିଲା ତ। ଗାଈଟା ବଢ଼ିଆ ତାର ରହୁଛି ସେପଟେ, ତାର ଘରଟା ବୋଧେ ଏଇଟା। ଆଉ ଏଇଠୁ ପାଣି ଆସୁଛି ତଳୁ। ଏଇଠି କିନ୍ତୁ ପାଣି ଅଭାବ ନାହିଁ, ଯେତେ ଉପରକୁ ଯିବ ସେତେ ଝରଣା, ମାନେ ପାଣି ଅଛି, ବହୁତ ପାଣି। ପାଣି ତାଙ୍କୁ ତାଡ଼ିବା ପାଇଁ ପଡ଼େନି, କୂଅ ଏମିତି ଆପେ ଆପେ ହିଁ ବାହାରେ। ଆଉ ଏବେ ବ୍ରେକଫାଷ୍ଟ ଖାଇବା ପାଇଁ ଆସିଛି। ବ୍ରେକଫାଷ୍ଟରେ କ'ଣ ହେଇଛି ଦେଖିବା। ଆଜି ବ୍ରେକଫାଷ୍ଟ ଖାଇକି ଲାଚୁଙ୍ଗରୁ ବାହାରିଯିବା, ନହେଲେ ଆଉ କୁଆଡ଼େ କୁଆଡ଼େ ବୁଲାବୁଲି କରିକି ଦେଖିବା କ'ଣ ହେଇଛି। ତରକାରୀ, ପୁରୀ, ପୁରୀ ତରକାରୀ, ଗରମ ଗରମ ଚାय। ହଁ, सब कर लिया। ଆମ ଡ୍ରାଇଭର ଭାଇନା ଆସିଗଲାଣି। ଆଉ ଏବେ ଯିବି, ଆସିକି ଲାଗିଲାଣି ହୋଟେଲ ସାମ୍ନାରେ। ଆମ ଡ୍ରାଇଭର ଗାଡ଼ି ସବୁ ଆସି, ଏବେ ଯିବୁ ଗ୍ୟାଙ୍ଗଟକ୍। ଗାଡ଼ିରେ ଦେଖ କେମିତି ବରଫ ପଡ଼ିଛି ପୁରା ଗାଡ଼ି ଉପରେ ଦେଖ। ଏବେ ଲାଚୁଙ୍ଗରୁ ଆସିକି ଆମେ ଜିରୋ ମାଗନ ଆଗକୁ ପହଞ୍ଚି ଯାଇଛୁ। ମାଗନ, ତାପରେ ଏଠି ଜିରୋ, ଜିରୋରେ ଏଇଠି ଆମେ ଲଞ୍ଚ କରିକି ଯିବୁ ଆଉ।
ଗ୍ୟାଙ୍ଗଟକରେ ପହଞ୍ଚି ଯାଇଛୁ। ଗ୍ୟାଙ୍ଗଟକରେ ବାହାରେ ପୁରା ବର୍ଷା ହେଉଛି ଆଉ ବହୁତ ଥଣ୍ଡା ବି ଲାଗୁଛି ଏଠି।